11ଟାରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରା। ମାନେ ବାଲୁଗାଁରେ ଯଦି ଏତେ ଖରା, ଟିଟିଲାଗଡ଼ ଆଉ ବଲାଙ୍ଗୀରରେ କେତେ ଖରା ହେଇଥିବ। ଦେଖନ୍ତୁ, ମୁଁ ଯାଇଥିଲି ଟିକେ ଭେଜିଟେବୁଲ୍ ଆଉ କ'ଣ ଟିକେ ଆଣିବା ପାଇଁକି, ଏତେ ଖରା ଯେ ମୁଁ ଛତା ନେଇକି ଯାଇଥିଲି, ତଥାପି ପୁରା କେମିତି ଲାଗୁଛି। ଆଉ ଫ୍ରେଣ୍ଡସ୍ କହିବେ, ଓ ମୋର ହାତରେ ପୁରା ଭରି ଦେଖୁନାହାନ୍ତି ଏତକ ଜିନିଷ, ତା ସାଙ୍ଗରେ ଖରା, ପ୍ରବଳ ଖରା। କି ଗରମ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗରମରେ ଆସିଲି ହେରି ତ କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇଛି। କେମିତି ଲାଗୁଛି ଆମ କୋଲ୍ଡ ଡ୍ରିଙ୍କସ୍ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆସନ୍ତୁ ପିଇବା। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଉଛି। ବହୁତ ଗରମ, ମାନେ ଆପଣଙ୍କ ଆଡ଼େ କେମିତି ଗରମ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ଆଜି ପଖାଳ ହେବ, ଦହି ପଖାଳ କରିବି। ଆଉ ପଣସ ଆଣିଛି। ଆପଣଙ୍କୁ ଆଜି ପଣସର ଗୋଟେ ମାନେ ଟ୍ରିକ୍ କହିବି ଆପଣଙ୍କୁ ଯେ କେମିତି ସେଇଟା କଟା ହେଲେ ମାନେ ହାତରେ ଅଠା ଲାଗିବନି। ଆମେ ତେଲ ଲଗେଇ କାଟୁଛେ, ହେଲେ ମୁଁ ଆଉ ଗୋଟେ ଜିନିଷ ଲଗେଇ କାଟିବି ଆଉ ଇଜିରେ ତାର ଅଠା ଗୁଡ଼ିକ ବାହାରି ପଡ଼ିବ। ଦେଖିବା ଆମେ କେମିତି, ମୁଁ କେମିତି ଆପଣଙ୍କୁ ସେଇ କଟାଟା ଦେଖେଇ ଦେଉଛି।
ମୁଁ ଏବେ ସ୍କୁଲ ଯାଇଥିଲି ଯେଉଁ ଆଡ଼ମିଟ୍ କାର୍ଡ଼ ହେରିକା ଆଣିବା ପାଇଁ। ମୋ ଏକ୍ଜାମ୍ 27ରୁ ତ ନେଇକି ଆସିଲି ଆଡ଼ମିଟ୍ କାର୍ଡ଼ଟା। କି ଖରା ବାହାରେ! ଆଉ ଭାବିଥିଲି, ମୁଁ ପଇସା ନେଇକି ଯାଇଥିଲି, ଭାବିଥିଲି ମାମା ନେଇକି ଆସିବ ଭାରି ତ ଆଇସ୍କ୍ରିମ୍, ଆଉ କାହିଁକି କିଣିବି କି କ'ଣ ଖାଇବି? ଦେଖିଲା ଆସିକି କିଛି ଆଣିନି। କ'ଣ ପାଇଁ ଆଣିନୁ?
ଫ୍ରେଣ୍ଡସ୍, ଏତେ ଖରା ଥିଲା ବାହାରେ ନା, ମୁଁ କେମିତି ଟିକେ ଜିନିଷ ପତ୍ର ଗୁଡ଼ା ନେଇକି ଆସିବି ସେଇଟା ମୋର ଟେନସନ୍ ଥିଲା, ତ ସେଥିଲାଗି ନେଇକି ଆସିପାରିଲିନି। ଆଉ ଦେଖନ୍ତୁ, ତା ପାଇଁକି ମାନେ କୋଲ୍ଡ ଡ୍ରିଙ୍କସ୍ ବନେଇଛି, ତଥାପି ସେ କହୁଛି ଆଇସ୍କ୍ରିମ୍।
ନାଇଁ, ଆଇସ୍କ୍ରିମ୍ ଯାହା ହେଲେ ବି କୋଲ୍ଡ ଡ୍ରିଙ୍କସଠୁ ଭଲ ନା।
କୋଲ୍ଡ ଡ୍ରିଙ୍କସ୍।
ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସର କ'ଣ କମ୍ପାରିଜନ୍? Ice cream.
Ice cream, ହଁ, ହଉ ହଉ, ପରଦିନ ଖାଇଦେବ, ଯେଉଁ ଯିବ ଏକ୍ଜାମ୍ ଦେବାକୁ ତ ସେଠି ଖାଇଦେବ। ଭଲରେ ଭଲରେ ଆପଣମାନେ ବ୍ଲେସିଂ ଦିଅନ୍ତୁ ଯେ ଜାସ୍ମିନ୍ର 10th exam ଏଇଟା, ତ ତାକୁ ସେ କେମିତି ଭଲ କରିକି ଆସିବ, ଆପଣ ତାକୁ ମାନେ ତାକୁ ଟିକେ ବ୍ଲେସିଂ ଦେବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ପଣସ କାଟନ୍ତି। ଫ୍ରେଣ୍ଡସ୍, ଏଇ ଟାଇପ୍ରେ, ଏଇ ଇଜି ମେଥଡ଼ରେ ପଣସ କାଟିଲେ ଆପଣଙ୍କୁ ତେଲର ଆବଶ୍ୟକ ପଡ଼ିବନି। ହାତରେ ଯେଉଁ ଆମେ ତେଲ ଲଗାଏ ସେଇଟା ଲଗାଇବାକୁ ପଡ଼ିବନି। ଆଉ କ'ଣ କରିବେ ନା, ଇଜିରେ ପଣସଟା କାଟି ହେଇପାରିବ। ତାହେଲେ ଚାଲନ୍ତୁ ଦେଖିବା, ମୁଁ ପଣସ କାଟୁଛି ଆଉ ଆପଣଙ୍କୁ ଦେଖେଇବି ସେଇ ଟ୍ରିକ୍ଟା, କେମିତି ପଣସ କାଟିବେ ଇଜିରେ, ଆଉ ତା'ର ଅଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଏମିତି ପଣସ ନେଇଛି। ତ ପଣସକୁ ଆମେ କେମିତି କାଟିବା ଯେ ସେଇଟା ଏଇ ମାନେ ପନିକିରେ ଲାଗିବନି କି ଆମ ହାତରେ ବି ଲାଗିବନି। ଦେଖନ୍ତୁ, ମୁଁ କିଛି ତେଲ ବି ଲଗେଇନି, ଜଷ୍ଟ ଏଠି ପାଣି ନେଇଛି। ପାଣି ଏଗୁଡ଼ା ପାଣି ନେଇଛି, ମୁଁ ପାଣିରେ କାଟିବି ପଣସଟାକୁ। ତାହେଲେ ଦେଖନ୍ତୁ କେମିତି କାଟୁଛି। ଆଗ ପଣସ ଏମିତି ପନିକିରେ ଆମେ ପାଣି ଲଗେଇଦେବା। ଫ୍ରେଣ୍ଡସ୍, ଆମେ ଯେଉଁ ତେଲ ଲଗାଉଛେ ପନିକିରେ କିମ୍ବା ହାତରେ ଅଠା ନ ଲାଗିବା ପାଇଁକି, ସେଇଟା କ'ଣ ହୁଏ ନା ଖସେ। ଇଏ ପଣସ କାଟିଲା ବେଳକୁ ହାତଟା ଖସିଥାଏ। ତେଣୁ ଆମେ ଯଦି ପାଣି ଲଗେଇକି କାଟିବା ତାହେଲେ ଖସିବାର ଚାନ୍ସ ନଥାଏ ଆଉ ଅଠା ବି ଲାଗିବନି ବେଶୀ। ଦେଖନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ, ପନିକିରେ କିଛି ଲାଗିଲାନି ଅଠା, ମୋ ହାତରେ ବି ଅଠା ଲାଗିନି ମୁଁ କାଟିଲି ଯେ। ଦେଖନ୍ତୁ, ଆଉ ପଣସଟାରୁ ଏମିତି ଅଠା ଜଷ୍ଟ ବାହାରୁଛି ଏବେ। ଦେଖନ୍ତୁ, ଟିକେ ବାହାରି ଯାଉ, ମୁଁ ଆପଣଙ୍କୁ ଦେଖାଉଛି। ପଣସ କାଟିଲା ବେଳେ ଫ୍ରେଣ୍ଡସ୍ କେତେ ଅସୁବିଧା ହୁଏ ନା, ମାନେ ତେଲରେ ଲାଗିଯାଉଥିବ, ପୁଣି ଆହୁରି ବେଶୀ ହାତରେ ଲାଗିଯାଉଥିବ, ଆଉ ସେଇଟା ଏମିତି ଚିପଚିପି ଲାଗୁଥିବ। ତାକୁ ପୁଣି ଆଣିକି କପଡ଼ା ତେଲ ଲଗେଇକି ଆହୁରି ଭଲରେ କପଡ଼ାରେ ଛଡ଼େଇବାକୁ ପଡ଼େ। ତ ସେଇଟା ଆଜି ହେବନି। ଆଜି ମୁଁ ଆପଣଙ୍କୁ ତ ଦେଖେଇଲି କେମିତି କାଟିଛି, ତାର ଟିକେ ଜଷ୍ଟ ଅଠା ବାହାରିବାକୁ ମୁଁ ୱେଟ୍ କରିଛି। ଅଠା ବାହାରୁ, ସେଇଟାର ପଣସର ଅଠାଟା ବାହାରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଟା କେମିତି ପାଣି ସାହାଯ୍ୟରେ ଆମେ ଛଡ଼େଇବା, ତେଲ ଲଗେଇବାନି। ତେଲ ଲଗେଇଲେ କ'ଣ ହୁଏ ନା, କାଟିଲା ବେଳେ ଖସେ। ମୁଁ ଥରେ କାଟୁଥିଲି ଯେ ମୋର ହାତଟା, ଏଇ ହାତଟା କଟି ଯାଇଥିଲା।
ସେଥିଲାଗି ମୁଁ ଏଇଟା ଗୋଟେ ମାନେ ପ୍ରୋସେସ୍ ବାହାର କରିଛି। ଜଷ୍ଟ ମୁଁ କହିଲି ଦେଖିବା ପାଣି ଲଗେଇ କରିବା, ତ କଲାଠୁ ହେଲା। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି ବୋଲି। ସେଥିଲାଗି ଆଜି ମୁଁ ପଣସ ଆଣିଲି, ମାର୍କେଟ ଯାଇଥିଲି ତ ପଣସ ଆଣିଲି, ଆଉ ଆଣିକି ଆଜି ମୁଁ କାଟିବି ବୋଲି ଆପଣମାନଙ୍କ ପାଖରେ ସାମ୍ନାରେ ଦେଖାଉଛି। ତାହେଲେ ଆମେ ଦେଖିବା ଏବେ କେମିତି ପଣସରୁ ଆମେ ପାଣି ସାହାଯ୍ୟରେ ଆଗ ଅଠା ବାହାର କରିଦେବା, ତାପରେ ପ୍ଲେନ୍ ସୁନ୍ଦର ଭାବରେ ବଢ଼ିଆ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଠା ଆଡ଼ା ବାହାରିଛି। ଆମେ ତାକୁ ରିମୁଭ୍ କରିବା ଅଠାଟାକୁ। କେମିତି ଅଠାଟାକୁ ଆଗ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଆଗ ପାଣି ନେଲି, ପାଣିରେ ତାକୁ ଏମିତି ଏମିତି କରିବା। ଦେଖନ୍ତୁ, ପାଣିରେ କେତେ ଇଜିରେ ମାନେ ଛାଡ଼ି ଯାଉଛି। ଦେଖନ୍ତୁ, ଅଠାଟା ଛାଡ଼ିଗଲା। ଦେଖନ୍ତୁ, ପୁରା କ୍ଲିନ୍, ଏଥିରେ ଅଠା ନାହିଁ। ଆପଣ ଏଇପରି ମାନେ ଛଡ଼େଇବେ। ଦେଖନ୍ତୁ, ଏଇଠି ଅଠା ଅଛି। ମୁଁ ତାକୁ ଏମିତି ପାଣି, ଏଇଠି ପାଣି ନେଲି, ପାଣି ନେଇକି ତାକୁ ଏମିତି ଏମିତି ମାରିଲି ତାକୁ। ଆଉ ସେଇଟା ଏମିତି ଇଜିରେ ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି ଭଲକି ପାଣି ହାତ ମାରିଦେବେ। ଦେଖନ୍ତୁ, ହାତରେ ବି କିଛି ଲାଗିବନି, ଅଠା ବି ଲାଗୁନି। ଦେଖନ୍ତୁ, ଅଠା ବି ନାହିଁ। ଏମିତି କରିକି କାଟିବେ। ତାପରେ ପନିକିରେ ଟିକେ ପାଣି ମାରିଦେବେ। ଏମିତି କରିକି କାଟିବେ। ଦେଖନ୍ତୁ କେମିତି କାଟୁଛି ମୁଁ, ଦେଖନ୍ତୁ କେମିତି। ଆପଣମାନେ କେମିତି କାଟୁଛନ୍ତି ପଣସ ମୋତେ କହିବେ ନିଶ୍ଚିତ। ଆଜି ତ ପ୍ରବଳ ଗରମ, ରହି ହେଉନି ପୁରା, କିଛି ବି ରୋଷେଇ କରିବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍। ଆପଣମାନେ କେମିତି ସକାଳୁ ରୋଷେଇ କରିଦେଉଛନ୍ତି ନା କେତେବେଳେ କରୁଛନ୍ତି, ନିଶ୍ଚିତ କମେଣ୍ଟ କରି ମୋତେ ଜଣେଇବେ। ବହୁତ ଗରମ, ଆଜି ଭଳି ଗରମ ଆଉ ମାନେ କେବେ ହେଉନଥିଲା। ଏସି ରୁମ୍ରୁ ତ ବାହାରିବାକୁ ହିଁ ଇଚ୍ଛା ହେଉନି। ତଥାପି କ'ଣ କରିବା, ଆମେ ତ ସ୍ତ୍ରୀ ଲୋକ, ନିଶ୍ଚିତ ରୋଷେଇ ତ କରିବାକୁ ପଡ଼ିବ। ଆମ ଭାଗ୍ୟ, ଝିଅ ଜନମ ରୋଷେଇ ଶାଳକୁ। ଗରମ ଦିନେ ତାର ମଜାଟା ଜଣା ପଡ଼େ ଯେ ଆମେ କେତେ ଖୁସି ବାହା ହେଇକି ନା। ଅନମ୍ୟାରେଡ୍ ଥିବ ନା, ମସ୍ତ ଜୀବନ, ଖା ପିଅ ଏସ୍ କର। ବାହା ହେଇକି ସଂସାରର, ଆମ ପରିବାରର ସବୁ ଯାକ ବର୍ଡ଼ନ, ଆଉ ରୋଷେଇବାସ କର, ପିଲାମାନଙ୍କ କଥା ବୁଝ। ପୁଣି ମୋର ଆମର ଇଏ ରହୁନାହାନ୍ତି ଯେ ମୋତେ କେତେ ପ୍ରୋବ୍ଲେମ୍ ହେଉଛି, ମାନେ ଭାବି ପାରିବେନି। ବହୁତ ପ୍ରୋବ୍ଲେମ୍ ହେଉଛି। ଝିଅର କଥା ବୁଝିବାକୁ ପଡ଼ୁଛି, ଘରର କଥା ବୁଝିବାକୁ ପଡ଼ୁଛି, ସବୁ କଥା ବୁଝିବାକୁ ପଡ଼ୁଛି। ଯାଇକି ଭେଜିଟେବୁଲ୍ ହେରିକା କିମ୍ବା ପରିବା ହେରିକା ଏଗୁଡ଼ା ସବୁ, ସରି, ଗ୍ରୋସରୀ ଆଇଟମ୍ ହେରିକା ଏଗୁଡ଼ା ଆଣିକି ଆସିବାକୁ ପଡ଼ୁଛି। ବହୁତ କାମ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଗୋଟେ କମେଣ୍ଟ, ଗୋଟେ ଲାଇକ୍ କରିଦେବେ। ଆଉ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦେବେ ଫ୍ରେଣ୍ଡସ୍, ପ୍ଲିଜ୍। ଦେଖିଲି ତ ଫ୍ରେଣ୍ଡସ୍, ମୁଁ କେମିତି ପଣସ କାଟିଲି। ଆପଣ ସେଇ ହିସାବରେ ମାନେ ପାଣି ଦେଇକି କାଟନ୍ତୁ। ପାଣିରେ ଆଗ ହାତଟାକୁ ଏମିତି ଏମିତି କରିଦିଅନ୍ତୁ, ଯେମିତି ତେଲରେ କରୁଛନ୍ତି ସେମିତି କରିଦେଇକି ପନିକିରେ ଟିକେ ମାରିଦିଅନ୍ତୁ। ମାରିଦେଇକି ପଣସଟା କାଟନ୍ତୁ। କାଟି ସାରିଲା ପରେ ତାର ଯେଉଁ ଅଠା ବାହାରୁଛି, ପାଣି ହାତ ନେଇକି ତା ଦେହରେ ଏମିତି ଏମିତି କରିଦେଲେ ପଣସ ଦେହରେ ସେଇଟା ଅଠାଟା ଇଜିରେ ବାହାରି ପଡ଼ିବ। ଆଉ ଆପଣ କାଟିବେ। ଦେଖନ୍ତୁ କେତେ ଝାଳ, କେତେ ଗରମ। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ନିଶ୍ଚିତ ଜଣେଇବେ।
ଏତେ ଗରମରେ ରୋଷେଇ କରିବାକୁ ତ ଜମା ବି ଇଚ୍ଛା ନାହିଁ, ହେଲେ କ'ଣ କରିବା, ଝିଅ ଜନ୍ମ ତ ରୋଷେଇ ତ କରିବାକୁ ପଡ଼ିବ। ଆଉ ଖାଇବା ନା, ପିଲାମାନଙ୍କୁ ଦେବା, ଆମେ ଖାଇବା। ଏତେ ପରିଶ୍ରମ କରିକି ଭିଡ଼ିଓ କରାହେଉଛି, ହେଲେ ଆପଣମାନେ ମାନେ ତାକୁ ଭଲରେ ଦେଖୁନାହାନ୍ତି। ପ୍ଲିଜ୍ ଟିକେ ବହୁତ ଦେଖନ୍ତୁ, ବହୁତ କ୍ୱାଣ୍ଟିଟିରେ ଦେଖନ୍ତୁ, ମୋର ଭ୍ୟୁଜ୍ ଗୁଡ଼ା ଟିକେ ଅଧିକା ଆସୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏ ଟ୍ରିକ୍ଟା କେମିତି ଲାଗିଲା ନିଶ୍ଚିତ କହିବେ। ଆସନ୍ତୁ ତାହେଲେ ମୁଁ ବନେଇବି ଯେଉଁ ପଣସ ପିଠଉ, ଦେଖିବା କେମିତି ବନଉଛି, କ'ଣ କରୁଛି, ଆଉ ଆମେ କେମିତି ଖାଉଛୁ, କ'ଣ କରୁଛୁ। ମା ଝିଅ ତ ଆମେ ଦୁଇ ଜଣ, ସିଏ ଆସିନାହାନ୍ତି, ସେ ଭଞ୍ଜନଗରରେ ଏସ୍ କରୁଛନ୍ତି, ଆମେ ଦୁଇ ଜଣ ଏଠି। ଏଥିରେ ଚାଉଳ ଆଉ ବେସନ, ଅଦା, ରସୁଣ, ପିଆଜ ଟିକେ, କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଇଠି ମୁଁ ପଣସ ପକୋଡ଼ା ବନେଇଦେଲି, ଆଉ ତାକୁ ସସ୍ ସହିତ ଖିଆ ହେବ। ଆଉ ଆମେ ଖାଉଛୁ ପଖାଳ, ଆଳୁ ପୋଟଳ ଭଜା, ଏଇଟା ଶାଗ, ମୁଗ ଶାଗ ହେଇଛି, ଆଉ ଚକଟା, ଦହି ପଖାଳ, ଆଉ ଜାସ୍ମିନ୍ର ଚିନି ଦହି, ଆଉ ତା ପଖାଳ ତାର ତ ପାଣି ପାଣି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆମେ ଯାଉଛୁ ଏଥର ଖାଇବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆମେ ଯାଉଛୁ ଏବେ ଖାଇବୁ ପଖାଳ। ଆପଣମାନେ କ'ଣ କ'ଣ ଖାଇଛନ୍ତି ଆଜି ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।